ଆଜି ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପୀୟୂଷ ତ୍ରିପାଠୀ କଥା। ପୀୟୂଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ। ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ।
କେତେ ଟଙ୍କା ଫେରେଇଲେ?
କୌଣସି ବ୍ୟାନ୍ କରାହେଇନି। ପାରିବାରିକ ସମସ୍ୟା କଥା, ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ ଫିଲ୍ମ କରିବା ପାଇଁ ତାଙ୍କୁ ତ ମନା କରାହେଇନି।
ସାର୍, କେତେ ଟଙ୍କା ଫେରେଇଲେ ସାର୍ ପୀୟୁଷ ଆଜି?
ଯେଟା ଯାତ୍ରା ଇଣ୍ଡଷ୍ଟ୍ରି କଥା, ସେ ପାରିବାରିକ ସମସ୍ୟା ହେଲେ ଫିଲ୍ମ ସେ କରିବେ।
କୋଉ ମାଲିକ ସାର୍ କେତେ ଟଙ୍କା ଫେରେଇଲେ ସାର୍? କେତେ ଟଙ୍କା କାହାକୁ ଫେରେଇଲେ?
କେତେ ଟଙ୍କା ଜଣ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ।
ଆଜ୍ଞା।
ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55।
ସିଂହବାହିନୀ।
ମାନେ କୋଟିଏ ପାଞ୍ଚ।
କୋଟିଏ ପାଞ୍ଚ। ଗାଡ଼ି ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ କରିବେ।
ଗାଡ଼ି ପାଇଁ କେତେ ଟଙ୍କା ଦେବେ?
ନରି ପଣ୍ଡାଙ୍କ ବିଷୟରେ କିଛି ଆଲୋଚନା ହେଲା?
ସାର୍, ଗାଡ଼ିଟା ସେ ମାଲିକକୁ ଫେରେଇବେ।
ନରିପଣ୍ଡାକୁ ତ ବ୍ୟାନ୍ କରାହେଇଛି ନା, ନରିପଣ୍ଡା ବିଷୟରେ କିଛି ଆଉ ଆଜିର ଆଲୋଚନା କିଛି ନଥିଲା।
ସାର୍, ଗାଡ଼ି ଫେରେଇବେ ମାଲିକକୁ, ଓନରସିପ ଚେଞ୍ଜ କରାଇବେ?
ନାଇଁ, ଗାଡ଼ି ଓନରସିପ୍ ଟ୍ରାନ୍ସଫର ପୀୟୂଷ ନାଁରେ କରାଯିବ। 6 ମାସ ଭିତରେ ସେ ପେମେଣ୍ଟ କଲେ ତାଙ୍କ ଓନରସିପ୍ ଟ୍ରାନ୍ସଫର କରାହେବ।
ଜଣେ ଟିକେ ଭାଇ, ଜଣେ ନାଟକରେ ଏଗ୍ରିମେଣ୍ଟ କରୁଛନ୍ତି 3 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ, ଆଉ ତା ପୂର୍ବରୁ ସିଂହବାହିନୀ ଆଗୁଆ ଏଗ୍ରିମେଣ୍ଟ ଦେଇକି ପୁଣି କରୁଛନ୍ତି, ତାହେଲେ ମାଲିକ ମାନଙ୍କ ସାର୍ ଜାଣିପାରୁନାହାନ୍ତି?
ନା, ମାଲିକ ଜାଣିଥିଲେ ଏ ସମସ୍ୟା କାହିଁ ତା ମାଲିକ ମାନେ ଜାଣିନାହାନ୍ତି ନା, ସିଏ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ ଶୁଣନ୍ତୁ,
ଆଉ କଣ ନିୟମ ଆସିଲା?
ନାଇଁ, ଶୁଣନ୍ତୁ, ମାଲିକମାନେ ଜାଣିଥିଲେ ଏ ଭୁଲ କରିନଥାନ୍ତେ। ସେ ପୀୟୂଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ଆଗରେ କ୍ଷମା ପ୍ରାର୍ଥନା କଲେ।
ଯାତ୍ରା କମିଟି ସଂସ୍କାର ଆଣିବା ପାଇଁ
ସମନ୍ୱୟ ବୈଠକ ହେଲା।
ନାଇଁ, ଏଇ ଏବେ ବହୁତ ଟାଇମ୍ ହେଇଗଲାଣି, ତେଣୁକରି ଏଇ ଏତିକି ବିଷୟରେ ଆଲୋଚନା ହେଲା, ଅଧିକ କିଛି ଆଲୋଚନା ନାହିଁ।
ସାର୍, ଆଜି ଯେମିତି
ନେକ୍ସଟ ମିଟିଂରେ ଆମେ
ସାର୍, ମାଲିକମାନେ ଯେତେବେଳେ କଳାକାର ଚୟନ କରୁଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି,
ସମନ୍ୱୟ ବୈଠକ ହେଲା, ଆଗରୁ କାହିଁ କେବଳ ମାଲିକ ମାଲିକ କଥା ହଉନାହାନ୍ତି? ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ ସିଂହବାହିନୀ ମାଲିକ କାହିଁ କଥା ହେଲେନି ସୂର୍ଯ୍ୟ ମନ୍ଦିର ମାଲିକ ସହିତ ଯେ ମୁଁ ଏଗ୍ରିମେଣ୍ଟ କରୁଛି ତା ସହିତ?
ହଁ, ସେତେବେଳେ ଗୋଟେ ସିଜିନରେ ତ ଅଛି, ଆଉ ଗୋଟେ ସିଜିନ କେମିତି?
ଶୁଣନ୍ତୁ, ଯେକୌଣସି ପାରିଶ୍ରମିକ ପାଇଁ ହେଉ, ଯେକୌଣସି କଥା ହେଉ, ସେମାନେ ଅଧିକ ବଢ଼େଇବା ପାଇଁ ସେମାନେ ଏଇଟା ହିଡେନ୍ ଲୁଚେଇଥାନ୍ତି।
ସାର୍, ଗୋଟାଏ ବର୍ଷ ଚାଲିଛି, ଯାତ୍ରା ଚାଲିଛି, ଆପଣ ତା ଭିତରେ ଏଗ୍ରିମେଣ୍ଟ କରିପାରିବେ କି?
ହଁ, କରୁଛନ୍ତି ନା। ଏଇ ଯେଉଁ ସେଇଥିପାଇଁ ଏଇ ଅସୁବିଧାଟା, ଏଇ ସମସ୍ୟାଟା ସୃଷ୍ଟି ହେଲା କ'ଣ ପାଇଁ?
ସେଇଥିପାଇଁ କିଛି ନିୟମ କିଛି ନିୟମ କିଛି ଆଇନ ଆସିବ କି?
ପିୟୁଷ ଅନ୍ୟ ପାର୍ଟିକି ଯିବେନି ତ?
ନା, ଏବେ ଆସିନି। ଆମେ ଆଗାମୀ ବର୍ଷ ପାଇଁ କରିବୁ, ନିଶ୍ଚିତ ନିୟମ କରିବୁ।
ସାର୍, ପିୟୁଷ ଅନ୍ୟ ପାର୍ଟିକି ଯିବେନି ତ?
ସାର୍, 25-26 ପାଇଁ ପୀୟୁଷ ଦେଖାଯିବେନି କୌଣସି
ଆଁ
ଅନ୍ୟ କୌଣସି ପାର୍ଟିକି ଯିବେ?
ଯାତ୍ରା ପାର୍ଟିରେ।
ଅନ୍ୟ ଯାତ୍ରା ପାର୍ଟିକି ଯାଇ ଆମ ସଂଘଭୁକ୍ତ ପାର୍ଟିକି ଯାଇପାରିବେନି ସେ।
କେତୋଟି ପାର୍ଟି ଆପଣଙ୍କ ସଂଘଭୁକ୍ତ?
ଆମ ସଂଘଭୁକ୍ତ ପାର୍ଟି ପ୍ଲସ୍ ସିଏ ଆମକୁ ପ୍ରତିଶ୍ରୁତି ଦେଇଗଲେ, ମୁଁ ଯେହେତୁ ପାରିବାରିକ ସମସ୍ୟା ଅଛି, ମୁଁ କୌଣସି ପାର୍ଟିକି ଯିବିନି। ଆପଣମାନଙ୍କୁ ବି ସେ ମିଡ଼ିଆରେ କହିକି ଯାଇଛନ୍ତି ଯେ କୌଣସି ସେ ମନା କରିଗଲେ।
ଯଦି ଯାଆନ୍ତି ଅନ୍ୟ କୌଣସି ପାର୍ଟିକି?
ତାପରେ କ'ଣ ହେବ ଏଟା ତ କହିହେବନି ନା।
ଯଦି ଗଲେ କଣ ପଦକ୍ଷେପ କଣ ନେବେ?
ତାମାନେ ସାର୍ ବିବାଦ ଆଉ
ପଦକ୍ଷେପ କିଛି ନାହିଁ। ଆମେ ବର୍ତ୍ତମାନ ଆମ ସଂଘ ନିଷ୍ପତ୍ତି ଯାହା ନେଲା ଏଟା ଆମେ ଆପଣଙ୍କୁ କହୁଛୁ। ତାପରେ ପଦକ୍ଷେପ କ'ଣ ନେବା, ସେ ତ ଯିବେନି ବୋଲି କହିଲେ।
ସାର୍, ନାଇଁ ସାର୍, ନରି ପଣ୍ଡାକୁ ଆପଣ ବ୍ୟାନ୍ କଲେ, ନରି ପଣ୍ଡାକୁ କିନ୍ତୁ ରାଜନନ୍ଦିନୀ ମାଲିକ ଗ୍ରହଣ କଲେ।
କେତୋଟି ମାଲିକ ଆପଣ ସଂଘରେ ଅଛନ୍ତି? ଭାଇ ଟିକେ କେତୋଟି ମାଲିକ ସଂଘରେ ଅଛନ୍ତି?
କିଏ? ରାଜନନ୍ଦିନୀ ମାଲିକ ଆସିଛନ୍ତି। ରାଜନନ୍ଦିନୀ ମାଲିକଙ୍କୁ ପଚରା ହେଇଛି, ରାଜନନ୍ଦିନୀ ମାଲିକ ମନା କଲେ, କହିଲେ ନା ମୁଁ ଭୁଲରେ କହିଥିଲି। ଏଇଟା ସେ ବି ଆମ ଆଗରେ ମାନିଲେ।
ତାହେଲେ ନରି ପଣ୍ଡାକୁ ବ୍ୟାନ୍ ହେଲା।
ସେ ତ ସେଦିନ ପ୍ରେସ୍ ମିଟ୍ କରି କହିଲେ ସାର୍,
ହଁ, ନରିପଣ୍ଡା ବ୍ୟାନ୍ ଆଗଥର ମିଟିଂରେ ହେଇଛି।
ନା, ଆପଣ ବ୍ୟାନ୍ କରିଥିଲେ କିନ୍ତୁ ରାଜନନ୍ଦିନୀ ମାଲିକ ଗ୍ରହଣ କରିଥିଲେ।
ନା, ଗ୍ରହଣ କରିନାହାନ୍ତି। ରାଜନନ୍ଦିନୀ ମାଲିକ ଏବେ ଉପସ୍ଥିତ ଅଛନ୍ତି।
ସେ ତ କହିଲେ ଆମେ କୌଣସି ସଂଘରେ ନାହୁଁ ବୋଲି, ତେଣୁକରି ଆମେ ଗ୍ରହଣ କରୁ।
ନାଇଁ, ସେ ସଂଘଭୁକ୍ତ, ସେ ଆକ୍ଚୁଆଲି ତାଙ୍କୁ ଡକା ହେଇନଥିଲା। ଡକା ହେଇନଥିଲା କ'ଣ, ସେ ନଥିଲେ, ତାଙ୍କ ମ୍ୟାନେଜରକୁ କୁହାହେଇଥିଲା। ତାପରେ ଇନଫର୍ମେସନ୍ ଠିକ୍ ନଥିଲା ବୋଲି ଆସିପାରିନଥିଲେ। ଏଥରକ ଆସିଥିଲେ।
ସାର୍, ଆମେ ଜାଣିପାରିବୁ ବର୍ତ୍ତମାନ କେତେଟା ସଂଘ ଅଛି ଆପଣଙ୍କର?
ସାର୍, ସଂଘର କେତେ ମାଲିକ ଏକାଠି ହେଇଛନ୍ତି?
ଯେ ମାଲିକ ସଂଘ କେତେଟା ରେଜିଷ୍ଟ୍ରେସନ ଅଛି?
ମାଲିକ ସଂଘ ଗୋଟେ ଅଛି। ମାଲିକ ସଂଘ ଗୋଟେ।
ସାର୍, କେତେ ଜଣ ମାଲିକ ଅଛନ୍ତି?
ମାଲିକ ଅଛନ୍ତି?
ଆଁ ମାଲିକ 22 ଜଣ ଅଛନ୍ତି।
କେତେ ମାଲିକ ଅଛନ୍ତି?
22 ଜଣ।
ଆଜି 22 ଆସିଥିଲେ?
22 ଜଣ ମାଲିକ। ଆଁ ଆଜି 16 ଜଣ ଥିଲେ।
ସାର୍, ରାଜନନ୍ଦିନୀ ମାଲିକ ଆଜି ମିଶିଲେ ସଂଘରେ?
16 ଜଣ, 16 ଜଣ, 16 ଜଣ ମାଲିକ। ପାର୍ଟି ପ୍ରାୟ 2-3 ଜଣ ହେଲେ ପାଖାପାଖି 20-22ଟା ପାର୍ଟି ଥିଲେ ଆଜି ମାଲିକ। ମାନେ ଜଣଙ୍କର ତିନିଟା, ଏଥର କାଳିଆ ବାବୁଙ୍କର ତିନିଟା।
ଆଚ୍ଛା, ଆପଣ କହୁଥିଲେ ପୂର୍ବରୁ ଯାତ୍ରା ପାର୍ଟି ଗୋଟେ ସଂସ୍କାର ଆସିବ ଗୋଟେ ନାଇଁ, ଗୋଟେ କଳାକାର ପାଇଁ।
ସଂସ୍କାର ଏଥର ଦେଖନ୍ତୁ, ଏତିକି ତ ଆଲୋଚନା କଲା ବେଳକୁ ଟାଇମ୍ ନାହିଁ ଆଉ।
ନାଇଁ ସାର୍, ରାଜନନ୍ଦିନୀ ମାଲିକ ମିଶିଲେ କି ଆଜି ଆପଣଙ୍କ ସଂଘରେ?
ନାଇଁ, ଥିଲେ ସେଦିନ ଆସିନଥିଲେ, ଆଜି ଆସିଲେ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ସୋସିଆଲ ମିଡିଆରେ।
ଆଜ୍ଞା, ନାଣ୍ଡୁ ବାବୁଙ୍କ ନାଁରେ ଆଉ ଥରେ ଅଭିଯୋଗ ଆସିଛି।
ଗୋଟେ କଳାକାର ପାଇଁ 15 ଲକ୍ଷ 20 ଲକ୍ଷ ଟଙ୍କା ରହିବ, ଏବେ କେତେ ନିୟମ କରାହେଲା?
ସେଟା ଏବେ ଆଲୋଚନା ହେଇନି, ନେକ୍ସଟ ମିଟିଂରେ।
ଆଜ୍ଞା, ଆଉ ଗୋଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି ଯେ ନାଣ୍ଡୁ ବାବୁ ବାଡେଇଥିଲେ ଯୋଉ, ସେ ଭିଡିଓ ସେ ଡିଲିଟ୍ କରିଦେଇଛନ୍ତି ବୋଲି।
ନାଇଁ, ସେଟା ଦେଖନ୍ତୁ, ସେଟା ନାଣ୍ଡୁବାବୁ ବାଡ଼େଇଛନ୍ତି ସୋସିଆଲ ମିଡ଼ିଆରେ ଯେଉଁ କହୁଛନ୍ତି ଡିଲିଟ୍ କରାହେଇଛି, ସେଟା ପୋଲିସ କହିବ।
ଯେ ସାର୍, ଯୋଉ
ପୋଲିସ ଇନଭେଷ୍ଟିଗେସନ୍ କରିଛି, ସେଠି ପୋଲିସ କହିପାରିବ ଯେ ବାଡ଼ା ହେଇଛି କି ନାହିଁ। ତେଣୁ ଏଠି ଆମେ ଆଲୋଚନା କରିବା ଠିକ୍ ହେବନି।
ସାର୍, ଯାତ୍ରା ହିରୋଇନ ସାର୍, ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକ ମାନଙ୍କର ନିଷ୍ପତ୍ତି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ପୋଲିସ ତ ଇନଭେଷ୍ଟିଗେସନ୍ କରିଛି ନା, ପୋଲିସ କହିପାରିବ। ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା। ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ୍ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ ଏ ସୋକଜ୍ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି।
ସାର୍, ନମିତାକୁ ସୋକଜ ମାଗିବେ ଆପଣ?
ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ।
ରିପୋର୍ଟ ମାଗିବେ ଆପଣ କାହାକୁ? ଆଜ୍ଞା, ଗୋଟେ କଥା,
ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ, ଚିଠି ପଠେଇବେ। କଳାକାର ସଂଘ ଆମେ ଅବଗତ କରିବୁନି, ବ୍ୟକ୍ତିଗତ କରିବୁ।
ଆଉ ବ୍ୟକ୍ତିଗତ ଅବଗତ କରିବେ?